ସୁପ୍ରଭାତମ ଭାଇ ଓ ଭଉଣୀମାନେ। ଆଜି ଆମେ ଷଷ୍ଠ ଶ୍ରେଣୀର ସାହିତ୍ୟ ବିଷୟ ଅଧ୍ୟୟନ କରିବା। ସାହିତ୍ୟ ବିଷୟର ପ୍ରଥମ ବିଷୟଟି ହେଉଛି ବର୍ଷା। ଏ ବର୍ଷା ବିଷୟରେ ଆଜି ଆମେ ପଢ଼ିବା। ଏ ପୃଥିବୀରେ ଗୋଟିଏ ପରେ ଗୋଟିଏ ଋତୁ, ଛଅଟି ଋତୁ ଅନୁଭୂତ ହୋଇଥାଏ। ପ୍ରଥମେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଋତୁ ଅନୁଭୂତ ହୋଇଥାଏ। କିନ୍ତୁ ଏଇ ଭିତରେ ସାତ ନା ଛଅ ଭଉଣୀ ଭଳି ସେ ଗୋଟିଏ ପରେ ଗୋଟିଏ ଋତୁ ଆସନ୍ତି ଆଉ ନିଜର ଅଭିନୟ କରନ୍ତି, ସେମାନେ ପୁଣି ଚାଲିଯାଆନ୍ତି। ଏଇଭଳି ଭାବରେ ଗ୍ରୀଷ୍ମ ଋତୁ ଆସେ। ଗ୍ରୀଷ୍ମ ଋତୁରେ ଏଇ ପୃଥିବୀରେ ଯେତିକ ସବୁ ଜଳାଶୟ ଅଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ନଦୀ, ହ୍ରଦ, ଛୋଟ ଛୋଟ ଜଳାଶୟ, ସବୁ ଜଳାଶୟର ଜଳ କ'ଣ ହୁଏ ନା ଧୀରେ ଧୀରେ ଶୁଖିଯାଏ। ଶୁଖିଗଲା ପରେ ବର୍ଷା ଋତୁର ଆଗମନ ହୁଏ। ଆଉ ଯେତେବେଳେ ବର୍ଷା ଋତୁର ଆଗମନ ହୁଏ, ଏ ମଞ୍ଚପୁର ଅର୍ଥାତ୍ ଏଇ ଯେଉଁ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଉଠେ। ସେଇ ବିଷୟରେ ଏଇ ଜଗନ୍ନାଥ ଦାସ ଗୋଟେ ବର୍ଷା କବିତାଟିଏ ରଚନା କରିଛନ୍ତି। ସେ ବିଷୟରେ ଆଜି ଆମେ ପଢ଼ିବା। ଅତିବଡ଼ି ଜଗନ୍ନାଥ ଦାସ ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧର 21 ଅଧ୍ୟାୟରୁ ଆସିଛି। ମୁଁ ବର୍ତ୍ତମାନ ଏ ବର୍ଷା କବିତାଟିକି ପଢ଼ୁଛି, ଟିକେ ମନ ଦେଇ ଶୁଣିବା ସମସ୍ତେ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ, ମହୀ ମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖ ହୋଇ। ଏମନ୍ତେ ଗ୍ରୀଷ୍ମ କାଳ ଗଲା। ଟିକେ ଆମେ ଅର୍ଥକୁ ଯିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ଏଇଭଳି ଭାବରେ, କୋଉଭଳି ଭାବରେ ନା ଗୋଟିଏ ପରେ ଗୋଟିଏ ଋତୁ, ଛଅଟି ଋତୁ ଯେଉଁଭଳି ଭାବରେ ଆସେ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଟିକେ ମନେ ରଖିବା, ଏଇଠି ଏଇ ଯେଉଁ ଋତୁ ଗୁଡ଼ିକ ମନେ ରଖିବା ପାଇଁ ମଧ୍ୟ ଗୋଟେ ଛୋଟିଆ ସୂତ୍ରଟିଏ ଅଛି, ଗ୍ରୀବ ଶହେ ଶିବ। ସବୁ ଋତୁ ଗୁଡ଼ିକର ପ୍ରଥମ ଅକ୍ଷର ସେଥିରେ ଅଛି। ତାହେଲେ ଏଇ ଯେଉଁ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଋତୁ ଆସେ। ଯେତେବେଳେ ଏଇ ଗ୍ରୀଷ୍ମ କାଳଟି ଆସିଥାଏ ବା ଗ୍ରୀଷ୍ମ ଋତୁଟି ଆସିଥାଏ, ସେହି ସମୟରେ କ'ଣ ହୁଏ ନା ଏ ପୃଥିବୀରେ ଯେତେ ଜଳାଶୟ ଅଛି ସବୁ ଶୁଖି ଯାଇଥାଏ ଏବଂ ଯେତିକ ଜୀବଜଗତ ଅଛନ୍ତି ସମସ୍ତେ ହାହାକାରରେ ଉପରକୁ ଚାହିଁଥାନ୍ତି କେତେବେଳେ ବର୍ଷା ଟିକେ ପଡ଼ିବ ଏବଂ ତାଙ୍କ ତୃଷ୍ଣା ମେଣ୍ଟେଇବେ ସେମାନେ। ସେଇଭଳି ଭାବରେ ଆମେ ଦେଖିବା, ଏଇଭଳି ଭାବରେ ଗ୍ରୀଷ୍ମ କାଳଟି ଗଲା, ବର୍ଷା ଋତୁ ଆସି ପହଞ୍ଚିଲା। ସେଇ ଯେଉଁ ବର୍ଷା ଋତୁ ପହଞ୍ଚିଲା, ସେଇଠାରୁ ଆମର ଏ କବିତାଟି ଆରମ୍ଭ ହେଇଛି। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ମାନେ ସମସ୍ତ, ସମସ୍ତ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏଇ ବର୍ଷା ଋତୁ। କାହିଁକି କବି ଏଠି ବର୍ଷା ଋତୁକୁ ଶ୍ରେଷ୍ଠ ବୋଲି କହିଛନ୍ତି? କାରଣ ସବୁ ଜୀବମାନେ ପର୍ଯ୍ୟାପ୍ତ ପରିମାଣରେ ଜଳ ଏଇ ଋତୁରେ ପାଇଥାନ୍ତି। ଉଦ୍ଭିଦମାନଙ୍କ ପାଖରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ପାଇଥାନ୍ତି। ତେଣୁକରି ଏଇ ଯେଉଁ ବର୍ଷା ଋତୁକୁ ଏଠି କବି ଜଗନ୍ନାଥ ଦାସ ଭଲ ଭାବରେ ବର୍ଣ୍ଣନା କରିଛନ୍ତି। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଏଠାରେ ମଞ୍ଚପୁର ବୋଲି ଏ ପୃଥିବୀକୁ କୁହାଯାଇଛି। ମଞ୍ଚପୁର ଗୋଟେ ଶବ୍ଦ ଲେଖିବା ଖାତାରେ ସମସ୍ତେ ଏଇଟା ମଞ୍ଚ, ଧରା, ଧରିତ୍ରୀ, ପୃଥିବୀ, ଧରଣୀ, ତାର ପ୍ରତିଶବ୍ଦ ଅଛି ଅନେକ। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ମେଘମାନେ ଶୂନ୍ୟ ପଥ, ଶୂନ୍ୟ ପଥ କହିଲେ ଆକାଶ, ସେଇ ଆକାଶରେ ମିଳନ୍ତି ଆଉ ବିଜୁଳି ଶବଦ ସାଙ୍ଗରେ ସେମାନେ ମିଳିଥାନ୍ତି। ତାମାନେ ଘୋର ଗର୍ଜନ କରି ବିଜୁଳିର ଶବ୍ଦରେ ମେଘମାନେ ବର୍ଷା କରିଥାନ୍ତି। କବି ଜଗନ୍ନାଥ ଦାସ ଏଠାରେ ଏଇଭଳି ଭାବରେ ବର୍ଣ୍ଣନା କରୁଛନ୍ତି। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳର ଦୁଃଖ, ମହିମଣ୍ଡଳର ଦୁଃଖ କ'ଣ ନା ମହିମଣ୍ଡଳର ଦୁଃଖ ହେଉଛି ଯେଉଁ ଗ୍ରୀଷ୍ମ କାଳରେ ଏଇ ଧରା, ଏ ପୃଥିବୀ ଉତ୍ତପ୍ତ ଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ରୀଷ୍ମ ପରେ ବର୍ଷା ଋତୁ ଆସିଛି, ବର୍ଷା ଋତୁରେ ବର୍ଷା ହେଇଛି ଏବଂ ଏ ମଞ୍ଚପୁର, ଏ ପୃଥିବୀ, ଏ ଧରିତ୍ରୀ କ'ଣ ହେଇଛି ନା ଶସ୍ୟ ଶ୍ୟାମଳା ହେଇଛି, ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହୋଇଛି। ସେତେବେଳେ ତାର ଦୁଃଖ ଦୂର ହୋଇଛି ବୋଲି ଜଗନ୍ନାଥ ଦାସ ଏଠି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଜଳ ଛାଡ଼ିଲା ତୋଷ ହୋଇ, ତୋଷ ହୋଇ ମାନେ ତୃପ୍ତ ହୋଇ, ଶାନ୍ତି ହୋଇ ଜଳ ଛାଡ଼ିଲା ସେ।
ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର ଶବଦେ, ଘୋର ଗର୍ଜନ କରି, ବହୁତ ଜୋର ଶବ୍ଦ କରି ମେଘମାନେ କ'ଣ କରନ୍ତି ନା ବର୍ଷା କରିଥାନ୍ତି। ଗର୍ଜିଣ ବରସନ୍ତି ଜଳ, ଗର୍ଜିଣ। ପ୍ରାଣୀମାନେ, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀମାନଙ୍କର ଜୀବନ ଏଇ ଜଳରାଶିରେ, କାରଣ ଜୀବଜଗତ ଜଳ ବିନା ବଞ୍ଚିପାରିବ ନାହିଁ। ପ୍ରାଣୀମାନଙ୍କ ଜୀବନ ଏଇ ଜଳରେ ହିଁ ଥାଏ। କରୁଣା ଚିତ୍ତରେ ବରସି, କରୁଣା ଚିତ୍ତରେ ବରସି। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ ଏଇ ରବି ତେଜରେ, ରବି ହେଉଛି, ରବିର ଅନ୍ୟ ନାମ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ, ତପନ, ଦିବାକର, ଭାସ୍କର, ସବିତା, ଏଇଭଳି ଭାବରେ ସୂର୍ଯ୍ୟଙ୍କର ଅନେକ ଗୁଡ଼ିଏ ପ୍ରତିଶବ୍ଦ ଅଛି। ସେଇ ଯେଉଁ ପୃଥିବୀରେ ସୂର୍ଯ୍ୟଙ୍କର ତାପ ଗ୍ରାସରେ ବା ଉତ୍ତପ୍ତରେ ଏ ପୃଥିବୀ 8 ମାସ ପର୍ଯ୍ୟନ୍ତ ଉତ୍ତପ୍ତ ଥିଲା ବୋଲି ଏଠି ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଜଳ ପାଇଲା ତୋଷଚିତେ ତପସ୍ୱୀ ଜନର ମତେ। ତପସ୍ୱୀମାନଙ୍କର ମତରେ ଏଠାରେ ତୋଷ ହୋଇ ବା ତୃପ୍ତ ହୋଇ ସେ ଜଳ ଛାଡ଼ିଲା ବୋଲି ଏଠାରେ କବି କହୁଛନ୍ତି। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଋଷି ମୁନି ଋଷିମାନଙ୍କୁ ତପସ୍ୱୀ ବୋଲି କୁହନ୍ତି। ଯେଉଁମାନେ ତପସ୍ୟା ଆଚରଣ କରନ୍ତି ସେମାନଙ୍କୁ ତପସ୍ୱୀ କୁହାଯାଏ। ତାହେଲେ ତପସ୍ୟା ଫଳ ଯେହ୍ନେ ପାଇ, ତପସ୍ୟାର ଫଳ ଯେଉଁଭଳି ଭାବରେ ପାଇ ଋଷି ମୁନି ଋଷିମାନେ ବହୁତ ଦିନ ପର୍ଯ୍ୟନ୍ତ ତପସ୍ୟା କରନ୍ତି। କିଏ ବର୍ଷେ, କିଏ 2 ବର୍ଷ, 5 ବର୍ଷ, ଯୁଗ ଯୁଗ ମଧ୍ୟ କେତେଜଣ ଋଷି ତପସ୍ୟା କରିଥାନ୍ତି। ସେଇଭଳି ଭାବରେ ଋଷିମାନେ ଏତେ ଦିନ ତପସ୍ୟା କଲା ପରେ, ତୁମେମାନେ ବର୍ଷ ସାରା ପରିଶ୍ରମ କଲା ପରେ ବର୍ଷ ଶେଷରେ ଯେଉଁ ଫଳ ପାଅ ଅତି ଖୁସିର ସହିତ ଗ୍ରହଣ କର। ସେଇଭଳି ଭାବରେ ଋଷି ମୁନି ଋଷିମାନେ ବହୁତ ତପସ୍ୟା କରନ୍ତି। ଆଉ ତପସ୍ୟା କଲା ପରେ ସେମାନେ ସେ ଯେଉଁ ଫଳ ପାଆନ୍ତି ସେଥିରେ ଅଧିକ ଖୁସି ହୋଇ ସେ ତାକୁ ଗ୍ରହଣ କରନ୍ତି। ଭୁଞ୍ଜନ୍ତି ମାନେ ଖାଇବା, ଖାଇବା ଅର୍ଥରେ ଭୁଞ୍ଜନ୍ତି ବ୍ୟବହାର କରାଯାଏ। ଖାଇବା, ଭୁଞ୍ଜିବା, ଗିଳିବା, ଏଗୁଡ଼ାକ ସବୁ ଖାଇବାର ପ୍ରତିଶବ୍ଦ ବୋଲି କହନ୍ତି। ତାହେଲେ ଆଜି ଆମେ ପଢ଼ିଲେ, ଟିକେ ସାର କଥା ମୁଁ କହୁଛି। ଏଇଭଳି ଭାବରେ ଗ୍ରୀଷ୍ମ କାଳଟି ଗଲା, ବର୍ଷା ଋତୁ ଆସି ପହଞ୍ଚିଲା। ସମସ୍ତ ଋତୁମାନଙ୍କ ଭିତରେ ଶ୍ରେଷ୍ଠ ଶସ୍ୟ ସମ୍ପଦରେ ଏ ମଞ୍ଚପୁର ଅର୍ଥାତ୍ ପୃଥିବୀ ପରିପୂର୍ଣ୍ଣ ହୋଇଛି। ମେଘମାନେ ଶୂନ୍ୟ ପଥରେ ମିଳିଛନ୍ତି, ବିଜୁଳି ଶବ୍ଦ ତାଙ୍କ ସହିତ ମଧ୍ୟ ହେଉଛି, ଆଉ ମହିମଣ୍ଡଳର ଦୁଃଖ ଚାହିଁକି ଜଳ ସେମାନେ ଛାଡ଼ୁଛନ୍ତି। ତାପରେ ଘୋର ଶବଦରେ ମେଘମାଳାମାନେ ଗର୍ଜନ କରି ବର୍ଷା କରୁଛନ୍ତି। ପ୍ରାଣୀମାନଙ୍କର ଜଳରାଶି ହେଉଛି ତାଙ୍କର ଜୀବନ, ସେ କରୁଣା ଚିତ୍ତରେ ବର୍ଷା କରୁଛନ୍ତି। ଆଉ ଯେତେବେଳେ ପ୍ରାଣୀମାନେ ଏ ଜଳକୁ ପାଉଛନ୍ତି ସେମାନେ ମଧ୍ୟ ବହୁତ ଖୁସିର ସହିତ, ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ଚାତକ ବୋଲି ଗୋଟେ ପକ୍ଷୀ ଅଛି, ସେ କେବଳ ବର୍ଷା ଜଳକୁ ହିଁ ଗ୍ରହଣ କରିଥାଏ। ସେ ସବୁବେଳେ ବର୍ଷାକୁ ଲକ୍ଷ୍ୟ ରଖିଥାଏ। ଯେତେବେଳେ ବର୍ଷା ହୁଏ ସେ ସେଇ ଜଳକୁ ହିଁ ଗ୍ରହଣ କରେ। ଏଇ ଯେଉଁ 8 ମାସ ପର୍ଯ୍ୟନ୍ତ ପୃଥିବୀ ଉତ୍ତପ୍ତ ଥିଲା ବୋଲି ଏଠାରେ କବି କହିଛନ୍ତି। ତାପରେ ଏ ବର୍ଷା ଜଳ ତାଙ୍କ ଉପରେ ପଡ଼ିଛି ଆଉ ପ୍ରାଣୀମାନେ ନୂତନ ଜୀବନ ପାଇଛନ୍ତି। ବୃକ୍ଷର ଗ୍ରୀଷ୍ମ ଋତୁରେ କ'ଣ ହୁଏ ନା ପତ୍ର ଝଡ଼ା ଦେଇଥାଏ, ତା ପରବର୍ତ୍ତୀ ସମୟରେ ନୂତନ ପତ୍ର ସେଥିରେ ଆସେ ଏ ବର୍ଷା ଋତୁ ଆରମ୍ଭରେ। ସେଇଭଳି ଭାବରେ ତପସ୍ୱୀ ଜନମାନଙ୍କର ମତରେ ଏ କଥା ବୋଲି କବି ଏଠି କହିଛନ୍ତି। ଆଉ ତପସ୍ୟା ଫଳ ଯେଉଁଭଳି ଭାବରେ ସେ ପାଇଛନ୍ତି ଅତି ସୁଖର ସହିତ ସେ ତାକୁ ଗ୍ରହଣ କରୁଛନ୍ତି। ତାହେଲେ ତପସ୍ୱୀ, ଯେଉଁମାନେ ତପସ୍ୟା ଆଚରଣ କରନ୍ତି ତାକୁ ତପସ୍ୱୀ କହନ୍ତି। ଏଇ ବିଷୟର ସାର କଥାଟି କହିଲି। ଆଉ ଦୁଇଟି ପାଦ ଅଛି, ତାକୁ ଆମେ ୟା ପରବର୍ତ୍ତୀ କାଳାଂଶରେ ପଢ଼ିବା। ବର୍ତ୍ତମାନ ମୁଁ କେତୋଟି ଘର କାମ ଦେଉଛି, ତାକୁ ଖାତାରେ ଲେଖି ରଖିବା। 1 ନମ୍ବର, ବର୍ଷରେ କେତୋଟି ଋତୁ ଆସେ? 2 ନମ୍ବର, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? 3 ନମ୍ବରରେ ମେଘମାନେ କେଉଁଠି ମିଳିତ ହୁଅନ୍ତି? ଆଉ ଏଇଠି ଦେଇଛି 4 ନମ୍ବରରେ ଗୋଟେ, ଏଇଟା 4 ନମ୍ବର, ଏଠି 8ରୁ ଅଷ୍ଟ, ସେଇଭଳିଆ 9ରୁ କ'ଣ ହବ, 6ରୁ କ'ଣ ହବ, 7ରୁ କ'ଣ ହବ ଲେଖିବା। ଆଉ ପ୍ରତିଶବ୍ଦ କେତୋଟି ଲେଖାଯାଇଛି, ରବି, ଧରା ଆଉ ବର୍ଷା, ଏଇ ତିନୋଟିର ପ୍ରତିଶବ୍ଦ ଲେଖିବ। ଆଉ ପରବର୍ତ୍ତୀ କାଳାଂଶରେ ଆମେ ୟାର ଆଉ ଯେଉଁ ଦୁଇଟି ପାଦ ଅଛି ତାକୁ ମଧ୍ୟ ପଢ଼ିବା। ଧନ୍ୟବାଦ।